ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୁଜିର ଗୋଟେ ଜଳଖିଆ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁ ରେସିପିଟି ଆମେ କମ୍ ତେଲ ମସଲା ବ୍ୟବହାର କରି ପ୍ରସ୍ତୁତ କରିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏଠି ଆମେ ଦେଇଦେବା 2 ଗିନା ପାଣି। ଏଠି ଆମେ 2 ଗିନା ପାଣି ଦେଲା ପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ବା ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି ଅଧା ଚାମଚ ପାଖାପାଖି ଆମେ ତେଲ ଟିକେ ଆଡ଼୍ କରିନେବା। ପାଣିଟି ଫୁଟିବା ଆରମ୍ଭ ହେଲେ ଆମେ ସେଠି ଦେଇଦେବା ସୁଜି। ଆମେ 2 ଗିନା ସୁଜି ପାଇଁ ପାଣି ପାଇଁ ଏଠି ଗୋଟେ ଗିନା ସୁଜି ବ୍ୟବହାର କରିବା। ଆପଣ ସେଇ ଅନୁସାରେ ଯେତିକି ସୁଜି ନେବେ, ତାର 2 ଗୁଣା ପାଣି ଏଠି ଆଡ଼୍ କରିବେ। ଦେଖନ୍ତୁ, ସୁଜି ଟିକେ ଗାଢ଼ା ହେଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଘୋଡ଼େଇ ଛାଡ଼ି ନେବା। 5 ମିନିଟ୍ ପରେ ଗ୍ୟାସ୍ର ଘୋଡ଼ଣୀ ବା ସୁଜିର ଘୋଡ଼ଣୀଟି କାଢ଼ି ତାକୁ ଆମେ ଆଉ ଗୋଟେ ଥର ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଘୋଡ଼େଇ ନେବା। ଘୋଡ଼ଣୀ 10 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଇଛି। ହାଲକା ଗରମ ଅଛି। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏଇ ସୁଜିର ଜନ୍ତୁଣିଟିକୁ ଭଲ ଭାବେ ଚକଡ଼ି ନେବା। ଆଜିର ରେସିପିଟି ଛୋଟ ଠାରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଥିବା ସାମଗ୍ରୀରେ ଆଜି ମୁଁ ଆକୁ ପ୍ରସ୍ତୁତ କରିଛି। ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟକର ମଧ୍ୟ। ଏବେ ଜନ୍ତୁଣିଟି ଚକଡ଼ିଲା ପରେ ଘୋଡ଼େଇକି ତାକୁ ଗୋଟେ ସାଇଡ଼ରେ ରଖିଦେବା। ସେଇ କଡ଼େଇକୁ ମୁଁ ସଫା କରି ସେଥିରେ ଗୋଟେ ଚାମଚ ତେଲ ଦେଲି ଆଉ ଏଠି କିଛି ଜିରା ଦେଇଦେବା। ଯେହେତୁ ମୁଁ ଛୋଟ ପିଲାଙ୍କ ପାଇଁ ପ୍ରସ୍ତୁତ କରୁଛି, ଆପଣ ଏଠି କଞ୍ଚା ଲଙ୍କା ମୁଁ ଆଡ଼୍ କରିନି। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। କିଛି କୋରା ହେଇଥିବା ଅଦା ଆଉ ରସୁଣ ଦେଇଦେବା। ତାକୁ ଦେଇ ହାଲକା ଭାବେ ଏଠି ଭାଜି ନେବା। ଅଦା ରସୁଣର ବାସ୍ନା ଗଲା ପରେ ଆମେ ଦେଖନ୍ତୁ, ପିଆଜଟି ମଧ୍ୟ ଆମର ହାଲକା ଭାବେ ଭାଜି ହେଇଛି। ଏବେ କାଟି ରଖିଥିବା ଗୋଟେ ଛୋଟ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ତାକୁ ଏମିତି ଟିକେ ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେମିତି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଠି ଦେଇଦେବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ପସନ୍ଦ ଅନୁସାରେ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ କରି ପାଉଡ଼ର। ଆପଣ ଏଇ ଜାଗାରେ ଚିକେନ୍ ମସଲା, ମଟନ୍ ମସଲା ଯାହା ବି ଆଡ଼୍ କରନ୍ତି, ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଲାଷ୍ଟରେ ମୁଁ ଟିକେ ଆଡ଼୍ କରିନେଲି ଧନିଆ ପାଉଡ଼ର। ସବୁ ମସଲା ଗୁଣ୍ଡକୁ ଭଲ ଭାବେ ମିଶାଇ ନେଲା ପରେ ଏବେ ଆମେ କିଛି ସିଝା ଆଳୁକୁ ମୁଁ ଏଠି ଗ୍ରେଟ୍ କରି ନେଇଥିଲି। ସିଝା ଆଳୁକୁ ଦେଇ ମସଲା ସହିତ ଭଲ ଭାବେ ମିଶାଇ ନେବା। ମୁଁ ପୁରା ସିମ୍ପଲ୍ ତରିକାରେ ବା ଘରେ ଥିବା ସାମଗ୍ରୀରେ ମୁଁ ଆଜି ୟାକୁ ପ୍ରସ୍ତୁତ କରିଛି। ଏଥିରେ ମୁଁ ଆଉ କିଛି ବି ବେଶୀ ଜିନିଷ ଆଡ଼୍ କରିନି। ଦେଇକି ମସଲାଟିକୁ, ଆଳୁ ମସଲାଟିକୁ ଏଠି ପ୍ରସ୍ତୁତ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆଳୁ ମସଲାଟିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ରେସିପି ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ପିଲାମାନଙ୍କ ଟିଫିନ୍ ପାଇଁ ତ ପୁରା ପରଫେକ୍ଟ ହେବ। ଆପଣ ଏଇ ରେସିପିକୁ ପିଲାମାନଙ୍କୁ କରିକି ଦିଅନ୍ତୁ, ଦେଖିବେ ଟିଫିନ୍ ପୁରା ଫାଙ୍କା ହେଇଯିବ। ଯେଉଁ ସୁଜିକୁ ଆମେ ଚକଡ଼ି ରଖିଥିଲେ, ଏବେ ତା'ର ଛୋଟ ଛୋଟ ବଲ୍ସ ନେଇ ଆମେ ଏମିତି ମଣ୍ଡା ପିଠା ପରି ପିଠା ଗୁଡ଼ିକୁ ଗଢ଼ି ନେବା। ଆଜି ଆଳୁ ମଣ୍ଡା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ଏକ୍ସଟ୍ରା ପାର୍ଟକୁ ଆପଣ ଏମିତି କାଢ଼ି ନେବେ। ତାପରେ ପିଠାଟିକୁ ଭଲ ଭାବେ ବନ୍ଦ କରିନେବେ। ଆପଣ ଯେତେବେଳେ ପିଠାଟିକୁ ଗଢ଼ିବେ, ଟିକେ ଟିକେ ପାଣି ହାତ ହେଇ ଗଢ଼ିବେ, ଦେଖିବେ ଆପଣଙ୍କ ପିଠାଟି ପୁରା ଚିକଣ ହେଇ ଗଢ଼ି ହେଇଯିବ। ଏବେ ଦେଖନ୍ତୁ, ଆମେ ଆଉ ଷ୍ଟଫିଂ ଆପଣଙ୍କ ପସନ୍ଦ ଅନୁସାରେ ପିଠାଟିକୁ ବଡ଼ ବା ସାନ କରିପାରିବେ। ଏବେ ମୁଁ ଗୋଟେ କଡ଼େଇରେ ପାଣି ଦେଇ ଗରମ କରିବା ପାଇଁ ଛାଡ଼ି ନେଇଛି। ତାପରେ ଏମିତି ଦେଇଦେଲି, ଗୋଟେ ଇଡ଼ଲି ଛାଞ୍ଚ ଦେଇଦେଲି। ଦେଲା ପରେ ଆମେ ଏଠି ଇଡ଼ଲି ଛାଞ୍ଚରେ ଟିକେ ତେଲ ଲଗାଇଦେବା। ତାପରେ ଏଇ ପିଠା ଗୁଡ଼ିକୁ ଦେଇ ତାକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ବେଶୀ ସମୟ ସିଝେଇବେନି। ଆପଣ ଚାହିଁଲେ ୟାକୁ ଏକାଥରେ ଇଡ଼ଲି ମେକରରେ ମଧ୍ୟ କରିପାରିବେ। 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଦେଲି। ଆମର ପିଠା ଗୁଡ଼ିକ ଏଠି ଭଲ ଭାବେ ସିଝି ଯାଇଛି। କେୟାରଫୁଲି ଆପଣ ଆକୁ ଗୋଟେ କପଡ଼ା ଧରି ବା ଚିମୁଟାରେ ଆପଣ ଏଇ ପିଠା ଗୁଡ଼ିକୁ ଉଠେଇ ନେବେ। ଆପଣ ଇଡ଼ଲି ମେକରରୁ ଆପଣ ଥଣ୍ଡା ହେଲା ପରେ ପିଠା ଗୁଡ଼ିକୁ କାଢ଼ିବେ। ଯଦି ଗରମ ଅବସ୍ଥାରେ କାଢ଼ିବେ, ଆପଣଙ୍କ ପିଠାଟି ଏଠି ଭାଙ୍ଗିଯିବ। ଆପଣ ଚାହିଁଲେ ଏଇ ପିଠା ଗୁଡ଼ିକୁ ଏମିତି ମଧ୍ୟ ପ୍ଲେନ୍ରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ପିଲାମାନଙ୍କୁ ଟିକେ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏଠି ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ଦେଇଦେଲି। ସେଥିରେ ଆମେ ସୋରିଷ ଦେଇଦେବା। ସୋରିଷ ଦେଲା ପରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ମିଶାଇ ନେବା। ଏବେ ଯେଉଁ ପିଠା ଗୁଡ଼ିକ ଆମେ ଷ୍ଟିମ୍ କରିକି ରଖିଥିଲେ ବା ସିଝେଇକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଦେଲା ପରେ ଆମେ ଏଇ ପିଠା ଗୁଡ଼ିକୁ ଗୋଟେ ମିନିଟ୍ ପରେ ଓଲଟ ପାଲଟ କରି ଭଲ ଭାବେ ମିଶାଇ ନେବା। ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କ ଘରେ ଦେଖିବେ ସମସ୍ତେ ଖୁସି ଏ ରେସିପିଟିକୁ ଖାଇ। ପିଲାମାନେ ତ ଏଇ ରେସିପି ଗୁଡ଼ିକ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣ ଟିଫିନ୍ ପାଇଁ ଏ ରେସିପିକୁ ପ୍ରସ୍ତୁତ କରି ଦେଇଦେଲେ ପିଠାଟି ଜମା ବି ଶୁଖିବନି ଆଉ ପିଲାମାନେ ବହୁତ ଖୁସି ୟାକୁ ଖାଇବେ। ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।